OSSSର RI ଏକ୍ଜାମରେ ରିଜନିଂ ପାର୍ଟରେ ସିଲଗ୍ସର ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କର ବନୁଛି। ଆଶା କରୁଛି ସିଲଗ୍ସର କ୍ୱେଶ୍ଚନ୍ସ କେହି ବି ଏକ୍ଜାମରେ ଭୁଲ ନ କରନ୍ତୁ, 100% କରେକ୍ଟ ଆପଣ କରିକି ଆସନ୍ତୁ, because ସିଲଗ୍ସ କ୍ୱେଶ୍ଚନ୍ ସବୁଠୁ ଇଜି ଥାଏ। ଯେଉଁମାନେ ଅଲରେଡି ସିଲଗ୍ସ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛନ୍ତି, ରିକ୍ୱେଷ୍ଟ ସମସ୍ତଙ୍କୁ ଭିଡ଼ିଓକୁ 2x ସ୍ପିଡରେ ଲଗେଇ ଦିଅନ୍ତୁ, ଦେଖିବା ପାଇଁ ଟ୍ରାଏ କରନ୍ତୁ। 10 ମିନିଟ୍ରେ ସବୁ କ୍ୱେଶ୍ଚନ୍ସକୁ ଏଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ଯେଉଁମାନଙ୍କର ଟିକେ ସିଲଗ୍ସରେ ପ୍ରୋବ୍ଲେମ୍ ଥାଏ, ଦେଖିନେବେ ୟାର ମୁଁ କ'ଣ କ'ଣ ଆପଣଙ୍କୁ ଡିସ୍କସନ୍ କରୁଛି। ମୁଁ ଟିକେ ଭଲ ଲେବୁଲର ଆପଣଙ୍କ କ୍ୱେଶ୍ଚନ୍ ବି ପିକ୍ କରିଛି, ମୁଁ କହିଦେବି ୟାର। ୟେସ୍, ଫାଷ୍ଟ କିଛି ବେସିକ୍ କ୍ୱେଶ୍ଚନ୍ ଅଛି, ତାପରେ ଆମେ କିଛି ଭଲ ଲେବୁଲର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି, ଜମା ବି ଟାଇମ୍ ୱେଷ୍ଟ କରିବାନି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ ୟାର। ଆଉ ଯେଉଁମାନଙ୍କୁ ଭିଡ଼ିଓ ବହୁତ ସ୍ପିଡ୍ ଲାଗିବ, ସେମାନେ ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ପଢ଼ିଦେଲେ ସମସ୍ତେ? ଆଗେ ଷ୍ଟେଟମେଣ୍ଟ ଦେଇଛି, ତାପରେ ଆପଣଙ୍କର କନକ୍ଲୁଜନ ଦେଇଛି। ଷ୍ଟେଟମେଣ୍ଟରେ ଆପଣ କ'ଣ ଲେଖା ହେଇଛି? ସମ୍ କ୍ୟାଟ୍ ଆର୍ ର୍ୟାଟ୍। ତ ଡାଇଗ୍ରାମ ତ ସମସ୍ତେ ବନେଇବା ଜାଣିଥିବେ, ତ ବନେଇ ଦିଅନ୍ତୁ ୟାର। ସମ୍ ଆପଣ କ'ଣ ହେଲା? କ୍ୟାଟ୍ ଆର୍ ଆପଣଙ୍କ ର୍ୟାଟ୍। ଆଉ ଡାଇଗ୍ରାମ କହିବିନି, ଡାଇଗ୍ରାମ ଶିଖିବା ପାଇଁ ସବୁ କିଛି ଆପଣ ଶିଖିଛନ୍ତି, ବାସ୍ ଏକ୍ଜାମରେ ଯାଇକି ଆଟେଣ୍ଡ କରିବାର ଅଛି। ଓକେ, ତାପରେ ସେ କହୁଛି ଅଲ୍ ର୍ୟାଟ୍ ଆର୍ ଆପଣଙ୍କର ମାଇସ୍। ସବୁତକ ର୍ୟାଟ୍ କ'ଣ ହେଇଗଲା? ଆପଣଙ୍କର ମାଇସ୍ ହେଇଗଲା। ଏବେ କ୍ୱେଶ୍ଚନ୍ସ କ'ଣ ପଚାରିଛି କନକ୍ଲୁଜନରେ? ସମ୍ କ୍ୟାଟ୍ ଆର୍ ମାଇସ୍। ଦେଖନ୍ତୁ, କ୍ୟାଟ୍ର ଏଇ ପାର୍ଟଟା କ'ଣ ଆପଣଙ୍କର ମାଇସ୍ ନୁହଁ କି? ଦେଖନ୍ତୁ, କ୍ୟାଟ୍ର ଏଇ ଯୋଉ ପାର୍ଟଟା ମୁଁ ଯେତିକି ଡାର୍କେନିଂ କରୁଛି, ସିଏ ଆପଣଙ୍କର କ'ଣ କ୍ୟାଟ୍ରେ ଯାଉଛି, ତା ସହିତ ମାଇସ୍ରେ ବି ଯାଉଛି। ତ ଆମେ କହିପାରିବା ସମ୍ କ୍ୟାଟ୍ ଆର୍ ମାଇସ୍, ଇଏ ପୁରା ଆପଣଙ୍କର ଠିକ୍ ଅଛି। ବୁଝିଗଲେ ସମସ୍ତେ? ସେକେଣ୍ଡ ସିଏ ଆପଣଙ୍କର କ'ଣ କହିଛି, ଟିକେ ପଢ଼ିବା ପାଇଁ ଟ୍ରାଏ କରିବା। ସିଏ କହୁଛି ସମ୍ ର୍ୟାଟ୍ ଆର୍ ଆପଣଙ୍କର କ୍ୟାଟ୍ସ। ଓକେ, ସମ୍ ର୍ୟାଟ୍, ର୍ୟାଟ୍ରେ ଦେଖନ୍ତୁ ଏଇ ପାର୍ଟଟା ମୁଁ ଯୋଉଟା ଏବେ ଡାର୍କେନିଂ କରୁଛି, ଏଇ ପାର୍ଟଟା, ଏଇଟା କ'ଣ ଆପଣ କ୍ୟାଟ୍ ହେଇପାରିବନି କି? ହେଇପାରିବ ୟା। ତ ଡେଫିନେଟ୍ ଆମେ କ'ଣ କରିବା? ପିକ୍ କରି ପଳେଇବା। ଦୁଇଟା ଯାକ ବର୍ତ୍ତମାନ ଠିକ୍ ଅଛି, ମାନେ ଆପଣ ଅପସନ୍ କୋଉଟା? ବୋଥ୍ କନକ୍ଲୁଜନ 1 ଆଉ 2 ଫଲୋ। ବୁଝିଗଲେ ସମସ୍ତେ? ଦେଖନ୍ତୁ, ଆଙ୍କ ଭିତରେ କମନ୍ ପାର୍ଟ ମଝିରେ ଅଛି, ସେଥିପାଇଁ ଦୁଇଟାକ ଫଲୋ କରିଗଲା। ବୁଝିଗଲେ ସମସ୍ତେ? କିଛି ପ୍ରୋବ୍ଲେମ୍ ନଥିଲା, ସମସ୍ତେ ଆନ୍ସର ଦେଇପାରିଲେ। ଏବେ ଯିବା ଆପଣଙ୍କର 2 ନମ୍ବର କ୍ୱେଶ୍ଚନକି ଯିବା। ଓକେ, 2 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ବଢ଼ିଆ। ସେ କହୁଛି all, okay, farmer are doctor. ତ ଡେଫିନେଟଲି ଯେତେ ଜଣ ଫାର୍ମର ଅଛି ସମସ୍ତେ କ'ଣ ହେଇଗଲେ? ଡକ୍ଟର ହେଇଗଲେ। ସେକେଣ୍ଡ ପଢିବା, ଅଲ୍ ଡକ୍ଟର ଆର୍ ମ୍ୟାଜିସିଆନ୍। ତ ଡେଫିନେଟଲି ଅଲ୍ ଡକ୍ଟର କ'ଣ ଆମେ କହିପାରିବା? ମ୍ୟାଜିସିଆନ୍ ବି କହିପାରିବା। ବୁଝିଗଲେ ସମସ୍ତେ? ଟିକେ ଆଗକୁ ବଢ଼ିବା, କନକ୍ଲୁଜନ ଓରିଏଣ୍ଟେଡ୍ ଚାଲିବା। ଦେଖନ୍ତୁ, ସେ କହୁଛି ଅଲ୍ ଫାର୍ମର ଆର୍ ମ୍ୟାଜିସିଆନ୍। ଯେତେଟାକ ଫାର୍ମର ସବୁ ସେ କ'ଣ କହୁଛି? ମ୍ୟାଜିସିଆନ୍। ଦେଖନ୍ତୁ, ମୁଁ ଫାର୍ମରକୁ ଟିକେ ଡାର୍କେନିଂ କରୁଛି। ଦେଖନ୍ତୁ, ଏଇଟା ଫାର୍ମର ପାର୍ଟ ନା, ଏଇଟା ସବୁତକ ଆପଣ ମ୍ୟାଜିସିଆନ୍ ହେଇପାରିବନି କି? କାରଣ ମ୍ୟାଜିସିଆନ୍ ତ ପୁରା ନା, ତା ଭିତରେ ଆପଣଙ୍କର ଅଛନ୍ତି। ତ ଡେଫିନେଟଲି ସବୁତକ ଫାର୍ମର ଆପଣ କ'ଣ କହିପାରିବେ? ମ୍ୟାଜିସିଆନ୍ କହିପାରିବେ। ସେକେଣ୍ଡ ପଢିବା, ନୋ ଫାର୍ମର is magician. କେମିତି ୟାର? ସବୁତକ ଫାର୍ମର ଆର୍ ମ୍ୟାଜିସିଆନ୍। ସେକେଣ୍ଡଟା ଜମା ବି ଫଲୋ କରିପାରିବ ନାହିଁ, ଓନ୍ଲି ଫାର୍ଷ୍ଟଟା ଫଲୋ। ସବୁତକ ଆପଣଙ୍କ ଫାର୍ମର ମ୍ୟାଜିସିଆନ୍। ତ ଅପସନ୍ କୋଉଟା ଆପଣ କୋଉଟା ମାରିବେ? ଅପସନ୍ ବି କୁ ମାରିବେ। ଓନ୍ଲି ଫାର୍ଷ୍ଟ ଆପଣଙ୍କ କନକ୍ଲୁଜନଟା ଫଲୋ କରୁଛି। ବୁଝିଗଲେ? ଏବେ ଯିବା ଆପଣଙ୍କ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଷ୍ଟେଟମେଣ୍ଟରେ ସେ କ'ଣ କହିଛି? ନୋ ପ୍ଲାଣ୍ଟସ୍ ଆର୍ ଟ୍ରି। ତାମାନେ ସେ କହୁଛି ପ୍ଲାଣ୍ଟସ୍ କାହା ସହିତ ଆପଣଙ୍କର ନୋ ପ୍ଲାଣ୍ଟସ୍ ଆର୍ ଆପଣ କହିପାରିବେ ଟ୍ରି କହିପାରିବେ। ଓକେ, ତାପରେ ସେ କହୁଛି all, okay, all ornaments are plant. ତ ଡେଫିନେଟଲି ଆମେ କହିପାରିବା ଅର୍ନାମେଣ୍ଟ ଶବ୍ଦ କ'ଣ ହେଇଗଲା? ପ୍ଲାଣ୍ଟସ୍ ହେଇଗଲା। ଓକେ, ବୁଝିଗଲେ? କନକ୍ଲୁଜନକୁ ଯିବା। ସେ କହୁଛି ନୋ ଅର୍ନାମେଣ୍ଟ is tree. ତ ଦେଖିଲେ, ମୁଁ ଯୋଉଟା ଡାର୍କେନିଂ କରୁଛି, ଓକେ, ଦେଖନ୍ତୁ, ଏଇ ପାର୍ଟଟା ଯଦି ଆପଣଙ୍କ ଟୋଟାଲ ପାର୍ଟଟା କେବେ ବି ଟ୍ରିକୁ ଟଚ୍ କରିପାରିବନି, ତ ଏଇ ପାର୍ଟଟା ବି କେବେ ବି ଟଚ୍ କରିପାରିବନି। ଇଏ ତ ଠିକ୍ ଅଛି ୟାର, ଆପଣ କୌଣସି ଅର୍ନାମେଣ୍ଟ ଟ୍ରିକୁ ଟଚ୍ କରିପାରିବ ନାହିଁ। ସେକେଣ୍ଡ ସେ କହୁଛି ସମ୍, ଓକେ, ପ୍ଲାଣ୍ଟସ୍ ଆର୍ ଆପଣଙ୍କର ଅର୍ନାମେଣ୍ଟ। ଦେଖନ୍ତୁ, ପ୍ଲାଣ୍ଟର କିଛି ପାର୍ଟ, ପ୍ଲାଣ୍ଟର ଏଇ ପାର୍ଟଟା, ଏଇ ଯୋଉ ପ୍ଲାଣ୍ଟର ସେ କହୁଛି ପ୍ଲାଣ୍ଟର ଏଇ ପାର୍ଟଟା କ'ଣ ଅର୍ନାମେଣ୍ଟ ନୁହଁ କି? ଏଇଟା ପ୍ଲାଣ୍ଟରେ ଯାଉଛି, ଅର୍ନାମେଣ୍ଟରେ ବି ଯାଉଛି। ଡେଫିନେଟ୍ ଆମେ କହିପାରିବା କ'ଣ ଏଇଟା ବି ଠିକ୍ ଅଛି। ତ ଆପଣ ଦୁଇଟାକ ମାରିବେ both, okay, both conclusion follow. ବୁଝିଗଲେ ସମସ୍ତେ? ଏବେ ଯିବା 4 ନମ୍ବରକୁ ଯିବା। ଜମା ବି କାହାର ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରିବା। ସମ୍, ଓକେ, ଆପେଲ ଆର୍ ଆପଣ କହିପାରିବେ କ'ଣ? ଗ୍ରୀନ୍ କହିପାରିବେ। Okay, some mangoes are green. ତ ମ୍ୟାଙ୍ଗୋଜର କିଛି ପାର୍ଟ ଆପଣଙ୍କର କ'ଣ ହେଇଗଲା? ଗ୍ରୀନ୍ ହେଇଗଲା। ଓକେ, ଏବେ କ୍ୱେଶ୍ଚନ୍ସକୁ ଡିଲ୍ କରିବା। ଦେଖନ୍ତୁ, ସେ କହୁଛି some, okay, apples are mango. ଦେଖନ୍ତୁ, ସମ୍ ଆପେଲ, ଆପେଲର ସମ୍ ପାର୍ଟ ସେ କହୁଛି କ'ଣ ମ୍ୟାଙ୍ଗୋ ସହିତ ରିଲେଟ୍ କରିବା ପାଇଁ ଚାହୁଁଛି। ଫାର୍ଷ୍ଟ କଥା ହେଲା ଇଏ ରିଲେଟ୍ କରିବ ନାହିଁ। କ'ଣ କହିଲି? ରିଲେଟ୍ କରିବ ନାହିଁ, କାରଣ ଆପେଲ ଆଉ ଆପଣଙ୍କର ଆପେଲ ଆଉ ମ୍ୟାଙ୍ଗୋ ଭିତରେ କିଛି ରିଲେସନସିପ୍ ନାହିଁ। ଓକେ, ତ ସମ୍ ଆପେଲ ଆର୍ ମ୍ୟାଙ୍ଗୋ, ଏଇଟା ତ କିଛି ଜଣା ପଡ଼ିଲାନି। ସେ କହୁଛି ନୋ ଆପେଲ ଅର୍ ମ୍ୟାଙ୍ଗୋ। ତାମାନେ ଆପେଲ ଆଉ ମ୍ୟାଙ୍ଗୋ ସହିତ କିଛି ସେ କହୁଛି ସମର ରିଲେସନସିପ୍ ନାହିଁ ଆଉ ନୋର ରିଲେସନସିପ୍ ନାହିଁ। ମନେ ରଖିବେ, ଆନ୍ସର ଆପଣଙ୍କ କ'ଣ ହେବ? ଆନ୍ସର ଅପସନ୍ରେ ହିଁ ନାହିଁ। ଅପସନ୍ରେ ପିକ୍ କରିବାର ଥିଲା କ'ଣ? ଦେଖନ୍ତୁ, ସମ୍ ଆପେଲ ଆର୍ ମ୍ୟାଙ୍ଗୋ, ତାପରେ ନୋ। ଏଇଟା ଆପଣଙ୍କ ମନେ ରଖିବେ, ଅପସନ୍ ଡି କାଟିଦେ। I think ମୋ ଦ୍ୱାରା ଅପସନ୍ ବନେଇବାରେ କିଛି ଭୁଲ ହେଇଯାଇଛି। ଏଇଟା ମନେ ରଖିବେ ଆଇଦର ଅର୍ ହେବ। କ'ଣ କହିଲି? Either one or two follow. Some apple are mango ହବ, ନହେଲେ ହବନି। ଏ ଦୁଇଟା ଭିତରୁ ଗୋଟେ କଣ୍ଡିସନ ମିଳିବ, ଦୁଇଟା ଯାକ କେବେ ବି ବନିପାରିବ ନାହିଁ। Either some apple are mango ହେଇପାରିବ, ନହେଲେ ହେଇପାରିବନି। ଆଇଦର ଲଗେଇବେ। ମନେ ରଖିବେ, ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଯେତେବେଳେ ଆମେ ଲେଖା ହେଇଥିବ ସମ୍ ନୋ ଆଉ ଦୁଇଟା ଯାକ ସେମ୍ ଏଲିମେଣ୍ଟ ଥିବ, ଆପେଲ ବଲ୍ ଧରିନିଅ, ଏଠି ବି ଆପଣଙ୍କର ଆପେଲ ବଲ୍ ଅଛି। ଓକେ, ତ ମନେ ରଖିବେ ସମ୍ ନୋର ଯେତେବେଳେ କଣ୍ଡିସନ କ୍ରିଏଟ୍ ହୁଏ, ଦୁଇଟା ତାପରେ ଯାହା ଡାଟା ଅଛି ସେମ୍ ଅଛି, ତ ସେଠି ଆପଣ କ'ଣ ଲାଗିବ? ଆଇଦର ଅର୍ କେସ୍ ଲାଗେ, ଯୋଉଟାକି ଅପସନ୍ ମୋ ଦ୍ୱାରା ମିଷ୍ଟେକ୍ ହେଇଯାଇଛି, ମୁଁ ଟାଇପିଂ କରିପାରିନି। ଆଇଦର ଅର୍ କଣ୍ଡିସନ ଲାଗିବ।
ବୁଝିଗଲେ ସମସ୍ତେ ନା? ଓକେ, କ'ଣ କହିଲି? କଣ୍ଡିସନ ଥିବ, ସମ୍ ଆଉ ନୋ କେସ୍ରେ ଲାଗିବ। ଓକେ, 5 ନମ୍ବର କ୍ୱେଶ୍ଚନ୍ କି ଚାଲିବା। 5 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ରିକ୍ୱେଷ୍ଟ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଅଲ୍ ମେନ୍ ଆର୍ ଆନିମଲ୍। ତ ସେ କହୁଛି ଯେତେ ଜଣ ମେଲ୍ ଅଛନ୍ତି, ଅଲ୍ ମେନ୍ ଆର୍ ଆପଣଙ୍କର କିଛି ଆନିମଲ୍। ଠିକ୍ ଅଛି। No men, okay, no man, okay. ତାମାନେ ମ୍ୟାନ୍ର କାହା ସହିତ ରିଲେସନ୍ ନାହିଁ। ମ୍ୟାନ୍ ହଉ, ମେନ୍ ହଉ, ସେମ୍ ଜିନିଷ ଧରି ଚାଲିବା। ନୋ ମ୍ୟାନ୍ is ଆପଣଙ୍କର ବାର୍ଡ, ତାମାନେ ଆର ବାର୍ଡ ସହିତ କିଛି ରିଲେସନସିପ୍ ନାହିଁ। ଓକେ, ପଢ଼ିବା। ସେ କହୁଛି ଅଲ୍ ଆନିମଲ୍ ଆର୍ ବାର୍ଡ। ଭାଇ, ଆନିମଲ୍ ଏବେ ବାର୍ଡ ଭିତରୁ କେମିତି ଆସିବ? ହେଇପାରିବ ନାହିଁ। ସବୁତକ ଚାନ୍ସ ହିଁ ନାହିଁ, କାରଣ ଏ ଯେଉଁ ଆପଣଙ୍କର ମ୍ୟାନ୍ଟା କେବେ ବି ବାର୍ଡକୁ ଟଚ୍ କରିପାରିବନି, ତ ଆନିମଲ୍ କେମିତି ଟଚ୍ କରିପାରିବ? ପୁରା କେବେ ବି ନୁହଁ। ତ ଇଏ ଆପଣଙ୍କ ହେଲା, ଏଇଟା ହବ ହିଁ ନାହିଁ। ଅଲ୍ ଆନିମଲ୍ସ ଆର୍ ମ୍ୟାନ୍, ସବୁତକ ଆନିମଲ୍। ଓକେ, ଅଲ୍ ଆନିମଲ୍, ତାମାନେ ଆନିମଲ୍ର ଏଇ ପାର୍ଟଟା ସେ କହୁଛି ମ୍ୟାନ୍ ବୋଲି ନା। ଏଠି ତ ପସିବିଲିଟି କେସ୍ କଥା ନା। ଅଲ୍ ଆନିମଲ୍, ଆନିମଲ୍ର ଏଇ ପାର୍ଟଟାକୁ ମ୍ୟାନ୍ ଅଛି ବୋଲି ଆମେ କିଛି ସିଓରିଟି ଅଛି କି? ଜମା ବି ନାହିଁ। ଏଇଟା ବି ଆମେ କାଟିଦେବା। ତ ଆପଣ କ'ଣ ମାରିବେ? ନାଇଦର ନର୍ ମାରିବେ। ନାଇଦର ୱାନ୍ ନର୍ ଟୁ ଆପଣ କହିପାରିବେ। ଓକେ, 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି all, okay, all chair are ଆପଣଙ୍କର କ'ଣ ହେଇଗଲା? ଉଡ୍ ହେଇଗଲା। ଓକେ, ତାପରେ ସେ କହୁଛି ନୋ ଉଡ୍, ଉଡ୍ର କୌଣସି ପାର୍ଟ କାହା ସହିତ ନାହିଁ, ଫର୍ଣ୍ଣିଚର ସହିତ କିଛି ଲିଙ୍କ ନାହିଁ। ଠିକ୍ ଅଛି, କନକ୍ଲୁଜନକୁ ଚାଲିବା। ସେ କହୁଛି ଅଲ୍ ଚେୟାର ଆର୍ ଫର୍ଣ୍ଣିଚର। ଦେଖନ୍ତୁ, ଅଲ୍ ଚେୟାର, ଚେୟାର ଏଇ ପାର୍ଟ, ଓକେ, ଯୋଉଟା ମୁଁ ଡାର୍କେନିଂ କରୁଛି, ତାର ଫର୍ଣ୍ଣିଚର ସହିତ କିଛି ଲିଙ୍କ ଅଛି କି? ଜମା ବି ନାହିଁ। କିଏ କହିଲା? ଏରା କାଟ ୟାର। ଅଲ୍ ଚେୟାର ଆର୍ ଫର୍ଣ୍ଣିଚର କେବେ ବି ହେଇପାରିବନି। ସମ୍ ଫର୍ଣ୍ଣିଚର ଆର୍ ଉଡ୍। ଦେଖନ୍ତୁ, ଫର୍ଣ୍ଣିଚର ଏଇ ପାର୍ଟଟା ଦେଖନ୍ତୁ, ମୁଁ ଯୋଉଟା କରୁଛି, ଫର୍ଣ୍ଣିଚର କୁଆଡ଼େ ଗଲା? ସମ୍ ଫର୍ଣ୍ଣିଚର ଉଡ୍। ଭାଇ, ଫର୍ଣ୍ଣିଚର ଉଡ୍ ସହିତ ରିଲେସନସିପ୍ ନାହିଁ, ଇଏ ତ ଗଲା, କଟିଲା। ଆକୁ ମୁଁ ଆଉ ଡାଇଗ୍ରାମ କ'ଣ ବନଉଛି? ଓକେ, ଇଏ ବି ଆପଣ କ'ଣ ହେଲା? ନାଇଦର ନର୍ ଚାଲିଲା। ଓକେ, ଅପସନ୍ ଡି ନା କି ୱାନ୍ ଫଲୋ କରୁଛି, ନା କି ଟୁ ଫଲୋ କରୁଛି। ବୁଝିଗଲେ ସମସ୍ତେ? ଇଏ ସରିଲା 6 ନମ୍ବର। 7 ନମ୍ବର ଯିବା। 7 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହୋପ୍ ସୋ ମୁଁ ଠିକ୍ ଠାକ୍ ସ୍ପିଡ଼ରେ ଆପଣ କରୁଛି। ମନେ ରଖିବେ, ଏକ୍ଜାମରେ 20 ସେକେଣ୍ଡରୁ ଅଧିକ ଟାଇମ୍ ନେବେନି, because ଆପଣଙ୍କ ପଜଲ୍ ସିଟିଂ ଆରେଞ୍ଜମେଣ୍ଟରେ ଟାଇମ୍ ଇନଭେଷ୍ଟମେଣ୍ଟ କରିବାର ଅଛି। ବୁଝିଗଲେ ସମସ୍ତେ? ଦେଖନ୍ତୁ, ସେ କହୁଛି ସମ୍ ଫ୍ଲାୱାର ଆର୍ କେମିକାଲ। ତ ସମ୍ ଆପଣଙ୍କର ଫ୍ଲାୱାର ଆପଣଙ୍କର କ'ଣ ହେଲା? କେମିକାଲ ହେଇଗଲା। ଓକେ, ତାପରେ ସେ କହୁଛି ସମ୍ କେମିକାଲ ଆର୍ ଆପଣଙ୍କର ହର୍ବସ୍ ହେଇଗଲା। ତ ସମ୍ କେମିକାଲ କ'ଣ ହେଇଗଲା? ହର୍ବସ୍ ହେଇଗଲା। ଓକେ, ସେ କହୁଛି ନୋ ଫ୍ଲାୱାର is herb. ତ ଫ୍ଲାୱାରର ହର୍ବ ସହିତ କୌଣସି ରିଲେସନସିପ୍ ନାହିଁ। ତାପରେ କହୁଛି ଫ୍ଲାୱାରର ହର୍ବ ସହିତ ସମର ରିଲେସନସିପ୍ ଅଛି। ଓକେ, ତ ଏଇଟା ମୁଁ ଆପଣଙ୍କୁ କହିଛି କ'ଣ? ସମ୍ ନୋ କେସ୍ ଦେଖିଲେ ଏଠି ଯେଉଁ ଏଲିମେଣ୍ଟ ଅଛି, ଏଠି ଯେମିତି ଫ୍ଲାୱାର୍ସ ହବ୍ ଅଛି, ଏଠି ବି ଆପଣଙ୍କର ଫ୍ଲାୱାର୍ସ ହବ୍ ଅଛି। ତ ଆଖି ବନ୍ଦ କରି କ'ଣ ଲଗେଇଦେବେ? ଆଇଦର ଅର୍ ଲଗେଇଦେବେ, କାରଣ ଡାଇଗ୍ରାମରେ ଦୁଇଟାକ କନକ୍ଲୁଜନ ଆପଣ ଫେଲୁଅରରେ ଗଲା। ଓକେ, ତ ଆଇଦର ଅର୍ ଲଗେଇ ଚାଲିବେ। ଏଠି ଆପଣଙ୍କର କ'ଣ ହେଲା? ଓକେ, ଅପସନ୍ ଏକରେ ଅଛି ଆଇଦର ଅର୍, ଆରାମସେ ଆପଣ ପିକ୍ କରିପାରିବେ, ଯାଇପାରିବେ। ବୁଝିଗଲେ ସମସ୍ତେ ମୁଁ କ'ଣ କହିଲି? ସମ୍ ନୋ କେସ୍ରେ ଆଇଦର କିଛି ବନିବ, ନହେଲେ ବନିବନି। ଆଉ ତ ମଝିରେ କିଛି ବନିବନି ନା। ଆଇଦର ବନିବ, ନହେଲେ ବନିବନି। ତ ଆଇଦର ଲଗେଇକି ଆପଣ ଚାଲିବେ। ଓକେ, ଇଏ ଆପଣଙ୍କ 7 ନମ୍ବର ଅପସନ୍ କୋଉଟା? ଏ ଥିଲା। 8 ନମ୍ବର ଯିବା। ସେ କହୁଛି ଅଲ୍ ମ୍ୟାଙ୍ଗୋଜ, ଓକେ, ଅଲ୍ ଯେତେଟାକ ମ୍ୟାଙ୍ଗୋଜ ଅଛି ସବୁ ତ କ'ଣ ଅଛି? ଗୋଲ୍ଡେନ୍ ଅଛି। ଓକେ, ନୋ ଗୋଲ୍ଡେନ୍, ଗୋଲ୍ଡେନ୍ର କୌଣସି ପାର୍ଟ କାହାକୁ ଆପଣ ଚିପ୍କୁ ପିକ୍ କରିପାରିବ ନାହିଁ। ଓକେ, ଆଗକୁ ପଢ଼ିବା। ସମ୍ ମ୍ୟାଙ୍ଗୋଜ ଆର୍ ଚିପ୍। ଦେଖନ୍ତୁ, ମ୍ୟାଙ୍ଗୋଜର କିଛି ପାର୍ଟ ଚିପ୍ ହେଇପାରିବ କି? ମୋତେ ଟିକେ କହିଲେ, ଗୋଟେ ସେକେଣ୍ଡ। ମ୍ୟାଙ୍ଗୋର ଏଇ ପାର୍ଟଟା କେବେ ବି ଚିପ୍କୁ କନେକ୍ଟ କରିପାରିବ କି? ଟଚ୍ ହିଁ କରିପାରିବନି, because mango ପରେ ଆପଣଙ୍କର କାହା ଭିତରେ ଯାଉଛି? ଗୋଲ୍ଡେନ୍ ଭିତରେ ଯାଉଛି। କେମିତି ଆର ହବ? ହବ ହିଁ ନାହିଁ। ତ ଆମେ ଏବେ ପିକ୍ କରିବା କ'ଣ? ସମ୍ ମ୍ୟାଙ୍ଗୋଜ ଆର୍ ଚିପ୍ ନା, ଚାନ୍ସେସ୍ ହିଁ ନାହିଁ। No mangoes is cheap. Okay, ଏବେ ଆସିଗଲା କ'ଣ? ପ୍ରାୟ ପିଲା କହିବେ, ସାର୍, ସମ୍ ନୋ ଆପଣ କହିଥିଲେ, କ'ଣ କହିଥିଲେ? ସମ୍ ନୋ କେସ୍ କଥା ଆପଣ କହିଥିଲେ। ସମ୍ ନୋରେ ଆପଣ କ'ଣ ଥିଲା? ଏଇଟା ଫାଷ୍ଟ ଆପଣ ଦେଖିପାରୁଥିବେ, ସମରେ ଏଠି ଯେଉଁ ଏଲିମେଣ୍ଟ, ଏଠି ସେ ଏଲିମେଣ୍ଟ, ଏଠି ସେ ଏଲିମେଣ୍ଟ, ଏଠି ସେ ଏଲିମେଣ୍ଟ। ତ ସେମ୍ ଏଲିମେଣ୍ଟ ଏଠି ଆପଣ ଦେଖିପାରୁଥିବେ ଅଛି, ବଟ୍ ଏଟା ଆଇଦର ଲାଗିବ ହିଁ ନାହିଁ। କ'ଣ ପାଇଁ ଲାଗିବ? ଦେଖନ୍ତୁ, ସେ କହିଛି କ'ଣ? Some mangoes are cheap. ସମ୍ ମ୍ୟାଙ୍ଗୋର କିଛି ପାର୍ଟ ସେ କହୁଛି ଚିପ୍ ହବ, ଯୋଉଟାକି କନଫର୍ମ ହବନି, କେବେ ବି ହେଇପାରିବ ନାହିଁ। ନୋ ମ୍ୟାଙ୍ଗୋଜ is cheap, ତାମାନେ ମ୍ୟାଙ୍ଗୋର କୌଣସି ପାର୍ଟ ଚିପ୍କୁ ଟଚ୍ କରିପାରିବ କି? ଏଇଟା କରିପାରିବ ନାହିଁ। ସେ କହୁଛି ନୋ ମ୍ୟାଙ୍ଗୋ is cheap, ତାମାନେ ସେକେଣ୍ଡଟା ଠିକ୍ କହୁଛି। ମ୍ୟାଙ୍ଗୋର କୌଣସି ପାର୍ଟ ଚିପ୍କୁ ଆପଣଙ୍କର କ'ଣ ଟଚ୍ ହିଁ କରିପାରିବନି, କାରଣ ଇଏ ଗୋଲ୍ଡେନ୍ ଭିତରେ ଅଛି ୟାର। ଗୋଲ୍ଡେନ୍ ତ ଟଚ୍ କରିପାରିବନି, ମ୍ୟାଙ୍ଗୋ କେମିତି ଟଚ୍ କରିପାରିବ? ବୁଝିଗଲେ ସମସ୍ତେ? ତ ଇଏ ଆପଣ କ'ଣ ହେଲା? ଓନ୍ଲି ସେକେଣ୍ଡଟା ଫଲୋ କରିବ। ଓକେ, ଏତିକି ସମସ୍ତେ ବୁଝିଗଲେ। ନେକ୍ସଟ ଆଗକୁ ଯିବା, 9 ନମ୍ବର ଯିବା। 9 ନମ୍ବର ବି ଆପଣ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହୁଛି some principal are teacher, okay, all teacher are student. ଯେତେଟାକ teacher ଅଛନ୍ତି ସବୁତକ student. Okay, all principal are student. ଦେଖନ୍ତୁ, ପ୍ରିନ୍ସିପାଲ ଏଇ ପାର୍ଟଟା କ'ଣ ଷ୍ଟୁଡେଣ୍ଟ କି? ଏଇଟା ପସିବିଲିଟି। ଯଦି କହିଥାନ୍ତା all principal are student is a possibility, ସେଠି ହେଇପାରିଥାନ୍ତା। ବଟ୍ ଏଇ ପାର୍ଟଟା କେବେ ଷ୍ଟୁଡେଣ୍ଟ ହେଇପାରିବ କି? ନା, ଆମେ ଜାଣିନେ, ତ କାଟ ୟାର। Some principal are not student. Okay, ସିଏ ବି ଆସିଗଲା କ'ଣ? Some principal are student, some principal are student, some principal are not student. ଏଇଟା ବି ଆମକୁ ଜଣା ନାହିଁ, ତ ମାର ୟାର। ଆପଣ କ'ଣ ମାରିବେ ଏଠି? ମନେ ରଖିବେ, ଆଇଦର ଅର୍ ମାରିବେ। କ'ଣ କହିଲେ? ଆପଣଙ୍କର ଆଇଦର ଅର୍ ମାରିବେ। ଆଇଦର ହବ, ନହେଲେ ଆପଣଙ୍କର ହବନି। ବାସ୍, ସେମ୍ ଜିନିଷକୁ ଆପଣ ଧରିକି ଚାଲିବେ। ବୁଝିଗଲେ ସମସ୍ତେ ନା? ଓକେ, ଏଇଭଳିଆ କେସ୍ ଆପଣଙ୍କର ଏକ୍ଜାମରେ ଆସିଲେ ଠିକ୍ ସେ ଡିଲ୍ କରିକି ଆସିବେ। ଯେମିତି ଆପଣ ସମ୍ ନୋ, ଏଇଟା ହେଲା ସମ୍, ଆଉ ଗୋଟେ କ'ଣ ରହିଲା? ଅଲ୍ ଆଉ ସମ୍ not. Okay, ବୁଝିଗଲେ ଏସବୁ କଣ୍ଡିସନ୍। ଓକେ, 10 ନମ୍ବର ଦେଲା, 10 ନମ୍ବର ଦିଆ। ଓକେ, ସେ କହୁଛି ସମ୍, ଓକେ, ମ୍ୟାନେଜର୍ସ, ଓକେ, ସମ୍ ମ୍ୟାନେଜର୍ସ ଆର୍ ଆପଣଙ୍କର ୟଙ୍ଗ ହେଇଗଲା। Okay, all boys are young, ଯେତେଟାକ boys ଅଛନ୍ତି ସବୁତକ ୟଙ୍ଗ ହେଇଗଲେ। ଓକେ, ଏତିକି ତ ବୁଝିଗଲେ। ଏବେ ପଢ଼ିବା ସମ୍ ବଏଜ୍ ଆର୍ ଆପଣଙ୍କର managers. Okay, some boys are ଆପଣଙ୍କର ସେ କହୁଛି ମ୍ୟାନେଜର। ଓକେ, ଦେଖନ୍ତୁ, ବଏଜ୍ର ଏଇ ପାର୍ଟଟା ମ୍ୟାନେଜର ନୁହଁ କି? ହଁ, ତ ଡେଫିନେଟ୍ ପିକ୍ କରିବା। ନୋ ବଏଜ୍ is manager, ଏଇଟା କିଏ କହିଲା? ୟା ସମ୍ ତ ଅଛି ନା, ନୋ ଆମେ ନୋ କ'ଣ ପାଇଁ ପିକ୍ କରିବା ନା? ଆପଣ ଏଠି ଗୋଟେ ଭୁଲ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ କରେଇଦେଲି। ଦେଖନ୍ତୁ, ଏଇଟା ନୁହଁ ୟାର, କ୍ୱେଶ୍ଚିନ୍ କ'ଣ ଥିଲା ଦେଖନ୍ତୁ। ସେ କହୁଛି some manager are young. Okay, ଠିକ୍ ଅଛି। Some boys are manager, boys ଭାଇ ଏଇଟା ୟାର, ସରି, ବଏଜ୍ ହେଉଛି ଏଇଟା। ବଏଜ୍ ମ୍ୟାନେଜରକୁ ପିକ୍ କରିଛି କି, ଟଚ୍ କରିଛି କି? ଜମା ବି ଟଚ୍ କରିନି। ତ ଏଇଟା ଆମେ କ'ଣ କରିବା? ଏଇଟା false statement. No boys manager, ଏଇଟା ବି ଫଲ୍ସ ଷ୍ଟେଟମେଣ୍ଟ। ମୁଁ ଆପଣଙ୍କୁ ଏ ଷ୍ଟେଟମେଣ୍ଟଟା ରିପିଟେଡଲି କହୁଛି, କାରଣ ଆପଣଙ୍କର ସମ୍ ନୋରେ ସେମ୍ ଜିନିଷ ଅଛନ୍ତି। ତ ଆମେ ଆଇଦର ଅର୍ ମାରିକି ଚାଲିବା। ପୂର୍ବ କ୍ୱେଶ୍ଚିନ୍ସରେ କ'ଣ ଥିଲା? ଅଲ୍ ଆପଣଙ୍କର ପ୍ରିନ୍ସିପାଲ ଆର୍ ଷ୍ଟୁଡେଣ୍ଟ। ସେ କହୁଛି ଅଲ୍ ସବୁତକ ପ୍ରିନ୍ସିପାଲ କ'ଣ ଷ୍ଟୁଡେଣ୍ଟ କିମ୍ବା ସମ୍ ପ୍ରିନ୍ସିପାଲ ଆର୍ not student. ଇଏ ବି ସେମ୍ ଆଇଦର ଅର୍ କେସ୍ରେ ହିଁ ଚାଲିପାରିବ। ଓକେ, ଅପସନ୍ ଡି ହେବ, କାରଣ ଏ କେସ୍ରେ ବି ହବ ନହେଲେ ହବନି। ଏ କେସ୍ ବି ସେମ୍, ଆଇଦର ହବ ନହେଲେ ହବନି, ଆଇଦର ଅର୍ କେସ୍ରେ ଚଲେଇବେ। ବୁଝିଗଲେ ଆଇଦର ଅର୍ ମୁଁ କୋଉଠି ଲଗାଉଛି? ଏବେ ଯିବା, ଯେଉଁମାନେ ବୁଝିନାହାନ୍ତି ଟିକେ ଯାଇକି ନିଜ ବେସିକ୍ ଟିକେ କ୍ଲିୟର କରିକି ଆସନ୍ତୁ। ଏବେ ମୁଁ ବେସିକ୍ ଆପଣଙ୍କୁ କହୁନି। 11 ନମ୍ବର କ୍ୱେଶ୍ଚିନ୍ସର ଲେଭେଲକୁ ମୁଁ ଟିକେ ଇନକ୍ରିଜ୍ କରିଛି। ପସିବିଲିଟି କେସ୍କୁ ମୁଁ ପିକ୍ କରିବି। ସେ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ନୋ ଆପଣଙ୍କର କ'ଣ ହେଇଗଲା? ପେଜ୍ ଆର୍ ଆପଣଙ୍କର କହିପାରିବେ ପିନ୍ କହିପାରିବେ। ଅଲ୍ ପିନ୍, ଯେତେଟାକ ପିନ୍ ସବୁତକ ଆପଣଙ୍କ ନିଡେଲ୍ କହିପାରିବେ। ସମ୍ ପିନ୍ ଆର୍ ଆପଣ କ'ଣ କହିପାରିବେ? ସମ୍ ପିନ୍ ଆର୍ ଆପଣ କ'ଣ? ଓକେ, ଏଇଟା ପେଜ୍ ଥିଲା। ଓକେ, ପେଜ୍ ପିନ୍ରେ କନଫ୍ୟୁଜ୍ ହେବେନି। ଓକେ, ଇଏ ହେଇଗଲା ଆପଣଙ୍କର ସାର୍ପ। ଓକେ, ପଢ଼ିବା, all sharp being needle is a possibility. ସବୁତକ ସାର୍ପ, ମାନେ ଏ ଟୋଟାଲ ରାଉଣ୍ଡଟାକୁ ମୁଁ ନେଇକି ନିଡେଲ୍ ଭିତରେ ରଖିପାରିବି କି? ହଁ, ରଖିପାରିବି। ଆଙ୍କ ଭିତରେ ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଧରିକି ଚାଲ, ଇଏ ଠିକ୍ ଅଛି। ସେକେଣ୍ଡ ପଢ଼ିବା, some needle are not page. Okay, some ନିଡେଲ୍ର ଗୋଟେ କିଛି ପାର୍ଟ ସେ କହୁଛି ପେଜ୍ ନୁହଁ। ଦେଖନ୍ତୁ, ନିଡେଲ୍ର, ଓକେ, ଏଇ ଯେଉଁ ପିନ୍ ପାର୍ଟଟା ନିଡେଲ୍ ମୁଁ ଦେଖି ଦେଉଛି, ନିଡେଲ୍ କେଉଁ ପାର୍ଟଟା, ନିଡେଲ୍ ଏଇ ପିନ୍ ପାର୍ଟଟା କେବେ ପେଜ୍କୁ ଏଣ୍ଟ୍ରି କରିପାରିବ କି? ନା, କରିପାରିବନି। ସେଥିପାଇଁ ତ ସେ କହିଲା ନା some needle are not page. ଇଏ ବି ଆପଣ ଠିକ୍ ରହିବ। ତ କ'ଣ ମାରିବେ? ବୋଥ୍ ମାରିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି ଟିକେ ସିଲୋଜିଜମର ବେସିକ୍ ପଢ଼ିକି ଆସନ୍ତୁ, ତାପରେ ଆନ୍ସର ଆପଣ ଆରାମସେ ଦେଇପାରିବେ। ଦେଖନ୍ତୁ, ତାପରେ ସେ କହୁଛି ସମ୍ ଟାଇମ୍ is work. ତ ମାନେ ସେ କହୁଛି ସମ୍ ଆପଣଙ୍କ ଟାଇମ୍ ହେଲା କେଉଁ ୱାର୍କ ସହିତ ରିଲେଟ୍ କଲା। ନୋ ସ୍ପିଡ୍ is time. ତ ସ୍ପିଡ୍ର କାହା ସହିତ? ଟାଇମ୍ ସହିତ ଆପଣଙ୍କର କିଛି ରିଲେସନସିପ୍ ନାହିଁ। Okay, some distance is time. ତ ସମ୍ ଡିଷ୍ଟାନ୍ସ, ଡିଷ୍ଟାନ୍ସର କିଛି ପାର୍ଟ ଆପଣଙ୍କର ଟାଇମ୍ ହେଇଗଲା। ଆଗକୁ ପଢ଼ିବା, ସେ କହୁଛି some work is not speed. Worker କିଛି ପାର୍ଟ ସେ କହୁଛି ସ୍ପିଡ୍ ନୁହଁ। ଡେଫିନେଟଲି ଦେଖନ୍ତୁ, ୱାର୍କର ଏଇ ପାର୍ଟଟା କେବେ ସ୍ପିଡ୍ ହେଇପାରିବ କି? କାରଣ ସେ ତ ଟାଇମ୍କୁ ରିଲେଟ୍ କରୁଛି, କାରଣ ଏଇ ପାର୍ଟଟା ଟାଇମ୍ରେ ବି ଯାଉଛି ନା, ତ ସେ ସ୍ପିଡ୍କୁ ଟଚ୍ କରିପାରିବନି। ଇଏ ଠିକ୍ ରହିଲା। Okay, all work being distance, ସବୁତକ ୱାର୍କ ମୁଁ ନେଇକି ଡିଷ୍ଟାନ୍ସ ଭିତରେ ରଖିପାରିବି? ହଁ, ରଖିପାରିବି। ଆଙ୍କ ଭିତରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଇଏ ବି ଆପଣଙ୍କ ଠିକ୍। ତ ବୋଥ୍ ଆପଣ ମାରିକି ଚାଲିବେ, ବୋଥ୍ ଆର୍ ଫଲୋ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। 13 ନମ୍ବର କ୍ୱେଶ୍ଚନ୍ ଆସିଲା। ସେ କହୁଛି ଅଲ୍ ମିଲ୍କ, ଯେତେଟାକ ମିଲ୍କ ଅଛି ସବୁତକ ଆପଣ କ'ଣ ହେଇଗଲା? ହନି ହେଇଗଲା। ସମ୍ ୱାଟର ଆର୍ ସୁଗାର। ତ ୱାଟର ସୁଗାର ରିଲେସନସିପ୍ ଏଥିରେ ନାହିଁ। ଓକେ, ତ ଆମେ ଲେଖିବା ଏଠି ସମ୍ ୱାଟର ଆର୍ ସୁଗାର ହେଇଗଲା। No sugar is syrup. Sugar କାହା ସହିତ? ସିରପ୍ ସହିତ କିଛି ରିଲେସନସିପ୍ ନାହିଁ। ଆଉ ଫାର୍ଷ୍ଟ ସହିତ ସେକେଣ୍ଡ ରିଲେସନସିପ୍ ବନିବ ବୋଲି କିଛି ମାନେ ବି ନାହିଁ। ମାନେ ଏ ଷ୍ଟେଟମେଣ୍ଟ ସହିତ ଆର ବନିବ କି ନାହିଁ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଦୁଇଟାକ ଡାଇଗ୍ରାମ ବି ସେପାରେଟ୍ ବନିପାରେ। ଓକେ, ସେ କହୁଛି ନୋ ହନି is sugar. ହନିର କୌଣସି ପାର୍ଟ ସୁଗାର ନୁହଁ। ଭାଇ, ଆମେ ତ ଜାଣିନେ, ହନିର ସୁଗାର ସହିତ କିଛି ଲିଙ୍କ ନାହିଁ, ତ ଆମେ ଜାଣିନେ, ଆକୁ କ୍ରସ୍ ମାରିଦେବା। ନୋ ମିଲ୍କ is sugar. ମିଲ୍କର କୌଣସି ପାର୍ଟ ସୁଗାର ନୁହଁ, ଏଇଟା ବି ଆମେ ଜାଣିନେ। ତ ଦୁଇଟାକ କ୍ରସ୍ ମାରିକି ନାଇଦର ନର ମାରିକି ଚାଲିବେ। ଯାହା ବିଷୟରେ ଡାଟା ଇନଫର୍ମେସନ୍ ଗିଭେନ୍ ନାହିଁ, ଆମେ ତାକୁ ପିକ୍ କରିପାରିବା ନାହିଁ। ଓକେ, ଏବେ 14 ନମ୍ବର ଯିବା। ସେ କହୁଛି ଅଲ୍ ଏଲିଫ୍ୟାଣ୍ଟ ଆର୍ ଆପଣଙ୍କର ଡଗ୍ ହେଇଗଲା। ସମ୍ ଲାୟନ, ଲାୟନ କିଛି ପାର୍ଟ ଡଗ୍ ହେଇଗଲା। ଅଲ୍ କ୍ୟାଟ୍ ଆର୍ ଏଲିଫ୍ୟାଣ୍ଟ, କ୍ୟାଟ୍ଟା ଭିତରେ ଟିକେ ରଖିଦେବେ। ଅଲ୍ କ୍ୟାଟ୍ ଆର୍ ଏଲିଫ୍ୟାଣ୍ଟ, ଟିକେ ଏଲିଫ୍ୟାଣ୍ଟ ଭିତରେ କ୍ୟାଟ୍କୁ ରଖିଦେବେ। ଓକେ, ସେ କହୁଛି at least some dog are cat. ଆଟଲିଷ୍ଟକୁ ଆମେ କହିପାରିବା କ'ଣ କହିପାରିବା? ସମ୍। କ'ଣ କହିଲେ? ସମ୍। ଆଟଲିଷ୍ଟକୁ ଲେଖିବା ଦରକାର ବି ନାହିଁ, ସମ୍ ଲାଗିଛି, ବହୁତ ବଢ଼ିଆ କଥା। ସମ୍ ଡଗ୍ ଆର୍ କ୍ୟାଟ୍। ଦେଖିଲେ, ଡଗ୍ର କିଛି ପାର୍ଟ କ୍ୟାଟ୍ କି ନାହିଁ? ହଁ ଭାଇ, ଡଗ୍ ତ ଟୋଟାଲଟା ହେଉଛି ଡଗ୍, ତା ଭିତରେ କ୍ୟାଟ୍ କେମିତି ଯିବନି? ଯିବ ନା। ତ ଠିକ୍ ଅଛି। ଅଲ୍ କ୍ୟାଟ୍, ସବୁତକ କ୍ୟାଟ୍। ମୁଁ କ'ଣ କଲି? ସବୁତକ କ୍ୟାଟ୍କୁ ଧରିକି କ'ଣ କଲି? ସବୁତକ କ୍ୟାଟ୍କୁ ବିଙ୍ଗ ଲାୟନ, ସବୁତକ କ୍ୟାଟ୍କୁ ଆଣିକି ଲାୟନ ଭିତରେ ଏଣ୍ଟ୍ରି କରେଇ ପାରିବି କି ନାହିଁ? ପସିବିଲିଟି ଅଛି, କରେଇ ପାରିବି। କିଛି ରେଷ୍ଟ୍ରିକ୍ସନ୍ ନାହିଁ ଦୁଇ ଜଣଙ୍କ ଭିତରେ। ସବୁତକ କ୍ୟାଟ୍କୁ ଉଠେଇକି ଲାୟନ ଭିତରେ ଏଣ୍ଟ୍ରି ବି କରେଇ ପାରିବି। ତ ଆମେ ବୋଥ୍ ଏଠି ମାରିକି ଚାଲିବା। ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 15 ନମ୍ବର ଅଛି। 15 ନମ୍ବର କ୍ୱେଶ୍ଚିନ୍ ସେ କହୁଛି କ'ଣ? No teacher. Okay, no teacher is ଆପଣଙ୍କ ଷ୍ଟୁଡେଣ୍ଟ। ଠିକ୍ ଅଛି ୟାର। ଅଲ୍ ଟିଚର, ଯେତେଟା ଟିଚର ରହିଲେ ସମସ୍ତେ କ'ଣ ହେଇଗଲେ? ପ୍ରିନ୍ସିପାଲ ହେଇଗଲେ। ଓକେ, ନୋ ପ୍ରିନ୍ସିପାଲ, ପ୍ରିନ୍ସିପାଲର କାହା ସହିତ? କ୍ଲାସ୍ ସହିତ କିଛି ରିଲେସନସିପ୍ ନାହିଁ। ଏବେ କନକ୍ଲୁଜନକୁ ଯିବା। ସେ କହୁଛି ନୋ କ୍ଲାସ୍ is teacher.
ଡେଫିନେଟଲି ୟାର, ଯଦି ଆପଣଙ୍କର ଏଇ ଯେଉଁ ପ୍ରିନ୍ସିପାଲର କ୍ଲାସ୍ ସହିତ କିଛି ରିଲେସନସିପ୍ ନାହିଁ, ଆଉ କ୍ଲାସ୍ର ଟିଚର ସହିତ କୁଆଡ଼େ ରିଲେସନସିପ୍ ଆସିବ? ଟଚ୍ ହିଁ କରିପାରିବନି। ଇଏ ଠିକ୍ ଅଛି। Some principal is not student, okay. ପ୍ରିନ୍ସିପାଲର କିଛି ପାର୍ଟ ଷ୍ଟୁଡେଣ୍ଟ ନୁହଁ। ଡେଫିନେଟଲି ୟାର, ପ୍ରିନ୍ସିପାଲର ଏଇ ପାର୍ଟଟା କେବେ ଷ୍ଟୁଡେଣ୍ଟ ହେଇପାରିବ କି? ଆଙ୍କ ଭିତରେ ବା ଟିଚର ଷ୍ଟୁଡେଣ୍ଟ ଭିତରେ କ୍ରସ୍ ଚାଲିଛି, ହେଇପାରିବନି। ଇଏ ବି ଆପଣଙ୍କର ଠିକ୍ ଅଛି। ତ ମାରିବେ ୟାର, ବୋଥ୍ ମାରିକି ଚାଲିବେ। ବୁଝିଗଲେ ସମସ୍ତେ? ଚାଲିଛି ନା ଠିକ୍ ଠାକ୍ ସେ? ଓକେ, ନେକ୍ସଟ ୟା 16 ନମ୍ବରକୁ ଯିବା। ସେ କହୁଛି ନୋ ଷ୍ଟ୍ରିମ୍, ଓକେ, ଷ୍ଟ୍ରିମ୍ର ପ୍ଲାଣ୍ଟ ସହିତ କୌଣସି ରିଲେସନସିପ୍ ନାହିଁ। ଓକେ, ଅଲ୍ ପ୍ଲାଣ୍ଟ ଆର୍ କ'ଣ କହିପାରିବେ? ଟ୍ରି କହିପାରିବେ। ସମ୍ ରୁଟ୍ ଆର୍ ଆପଣଙ୍କର ଟ୍ରି। କ'ଣ କହିଲେ? ସମ୍ ରୁଟ୍ ଆର୍ ଆପଣଙ୍କର ଟ୍ରି, ଆପଣ ଏତିକି କହିପାରିବେ। ଓକେ, ଆଗକୁ ବଢ଼ିବା। ସେ କହୁଛି all tree being, okay, stem is a possibility. ସବୁତକ କ'ଣ କହୁଛି? ଟ୍ରି। ଟ୍ରି କୁଆଡ଼େ ଗଲା? ଟ୍ରିର ଏଇ ପାର୍ଟଟା, ମୁଁ ଯେଉଁ ପାର୍ଟକୁ ଏବେ ଡାର୍କେନିଂ କରୁଛି, ଟିକେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଟ୍ରିର ଏଇଟା ବି ଟ୍ରି ଯାଉଛି ନା? ଟ୍ରିର ଏଇ ପାର୍ଟଟା କେବେ ଷ୍ଟିମ୍କୁ ଛୁଇଁ ପାରିବ କି? ଛୁଇଁ ପାରିବନି ନା? ତ ସରିଲା। ଇଏ ଆପଣଙ୍କର ପସିବିଲିଟି କ'ଣ? ଇଏ ହେଇ ହିଁ ପାରିବନି। ଓକେ, ଅଲ୍ ଟ୍ରି, ସବୁତକ ଟ୍ରିକୁ ନେଇକି ରଖିପାରିବି ନାହିଁ। କାହା ଭିତରେ? ଆପଣଙ୍କର ଷ୍ଟିମ୍ ଭିତରେ ରଖିପାରିବି ନାହିଁ। ସେ କହୁଛି ସମ୍ ଟ୍ରି ଆର୍ ପ୍ଲାଣ୍ଟ। ଦେଖନ୍ତୁ, ଟ୍ରିର କିଛି ପାର୍ଟ ପ୍ଲାଣ୍ଟ। ସେ କହୁଛି ଏଇ ପାର୍ଟଟା ତ ପ୍ଲାଣ୍ଟ ଆମେ ଜାଣିଛେ ନା, ତ ଏଇଟା ଆପଣ ଠିକ୍ ମାରିକି ଚାଲିବେ। ମାନେ ଓନ୍ଲି ଟୁ ଫଲୋ, ଫାର୍ଷ୍ଟଟା ଏଠି ଫଲୋ କରୁନି। 16 ନମ୍ବର ସରିଲା। ନେକ୍ସଟ 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସମ୍ ଆପଣଙ୍କର ସ୍କୁଲ ଆର୍ କ୍ଲାସେସ୍, ଠିକ୍ ଅଛି। ନୋ କ୍ଲାସେସ୍, କ୍ଲାସେସ୍ର କୌଣସି ପାର୍ଟ କ'ଣ ଟେବୁଲ ସହିତ ରିଲେଟ୍ କରୁନି। ଅଲ୍ ଟେବୁଲ, ସବୁତକ ଟେବୁଲ କ'ଣ ହେଇଗଲା ଆପଣଙ୍କର ଚେୟାର। ଟିକେ ଲେଖିଦେବା, ବେଟର ହେବ। ଓକେ, ତାପରେ ସେ କହୁଛି some school are not table. ସ୍କୁଲର କୌଣସି, ସମ୍ ସ୍କୁଲ, ଓକେ, ସ୍କୁଲର କୌଣସି ପାର୍ଟ ସେ କହୁଛି ଟେବୁଲ ନୁହଁ। ଦେଖନ୍ତୁ, ମୁଁ ଯେଉଁଟା ଡାର୍କେନିଂ କରୁଛି, ଦେଖନ୍ତୁ। ହଁ, ସ୍କୁଲର ଏଇ ପାର୍ଟଟା, ଓକେ, ଇଏ ଆପଣଙ୍କର ସ୍କୁଲ ଆଉ କ୍ଲାସ୍ ଯାଉଛି। ଓକେ, ସ୍କୁଲର ଏଇ ପାର୍ଟଟା କେବେ ଟେବୁଲକୁ ଚୁଜ୍ କରିପାରିବନି, because class ସହିତ ଟେବୁଲର ରିଲେସନସିପ୍ ନାହିଁ, ଏଠି ଲେଖା ହେଇଛି। ତାମାନେ ଏଇ ପାର୍ଟଟା କେବେ ହେବନି। ଇଏ ଠିକ୍ ଅଛି। At least some chair are classes, okay. ସେ କହୁଛି ଚେୟାର କିଛି ପାର୍ଟ କ୍ଲାସେସ୍, ଓକେ। ନା, ଏଇଟା ବି ନୁହଁ। ଆମକୁ ଡାଇଗ୍ରାମରେ ଗିଭେନ୍ ନାହିଁ ଚେୟାର କିଛି ପାର୍ଟ ଆପଣଙ୍କ କ୍ଲାସେସ୍ ସହିତ ଲିଙ୍କ ଅଛି ବୋଲି ଗିଭେନ୍ ନାହିଁ। ଓକେ, ତ ଆପଣ ମାରିପାରିବେ କୋଉଟା? ଅପସନ୍ ଏ ଏଠି ଠିକ୍ ହଉନି। ଓକେ, ବୁଝିଗଲେ? ନେକ୍ସଟ ଟିକେ ଆଗକୁ ଯିବା। 18 ନମ୍ବରକୁ ଯିବା। 18 ନମ୍ବରକୁ କ୍ୱେଶ୍ଚନ୍ ଡିଲ୍ କରିବା। ଅଲ୍ ଲାୟନ୍, ସବୁତକ ଲାୟନ୍ ଆର୍ ଆପଣ ସେ କହୁଛି rat. No monkey is rat. ତ ମଙ୍କି ର୍ୟାଟ୍ ସହିତ କିଛି ରିଲେସନସିପ୍ ନାହିଁ। All dog are lion, okay, all dog, okay. ତ ଡଗ୍ଟାକୁ ଟିକେ ଭିତରେ ରହୁଛି, ଟିକେ ଜାଗା ନାହିଁ, ଆଡଜଷ୍ଟ ଟିକେ କରିନେବା। ସେ କହୁଛି ନୋ ଡଗ୍ is monkey. ତ ଡେଫିନେଟଲି ଆର୍ ସହିତ ତ ଏମ୍ ର ରିଲେସନସିପ୍ ନାହିଁ, ତାର ଏଲ୍ କୁଆଡ଼େ ଆସିବ ରିଲେସନସିପ୍? ତା ସହିତ ଡି ର ବି କୋଉଠୁ ଆସିବ? ତାମାନେ ଇଏ ଠିକ୍ ଅଛି। ଅଲ୍ ଡଗ୍ ଆର୍ ର୍ୟାଟ୍, ସବୁତକ ଡଗ୍, ଯେତେଟାକ ଡଗ୍, ମୁଁ ଏବେ ଡାର୍କେନିଂ କରୁଛି, ଦେଖନ୍ତୁ, ଯେତେଟାକ ଡଗ୍, ଇଏ କ'ଣ ର୍ୟାଟ୍ ହବନି କି? ର୍ୟାଟ୍ ପୁରା ଏତେ ବଡ଼ ଅଛି, ତ ର୍ୟାଟ୍ ତ ଇଏ ବି ବନିବ ନା? ତ ଇଏ ବି ବନିଲା, ଏଇଟା ଆପଣ ଠିକ୍ ହବ। ତ ଓନ୍ଲି କୋଉଟା? ବି କୁ ଆପଣ ଫଲୋ କରିକି ଚାଲିବେ। ବୁଝିଗଲେ? ସମସ୍ତେ ବି ଆନ୍ସର ଦେଇ ଚାଲିଥିବେ। ଏଠି ବେଶୀ କିଛି ମୋତେ ବୁଝିବାର ନାହିଁ, କାରଣ ଆପଣ ସବୁ ଶିଖିଛନ୍ତି। ଓକେ, ତାପରେ ସେ କହୁଛି ସମ୍ ମିଲ୍କ ଆର୍ ଆପଣଙ୍କର କହିଛି ଟି, ନୋ ଟି ଆର୍ ଆପଣ ସେ କହିଛି ଆପଣ କ'ଣ କଫି। ଅଲ୍ ମିଲ୍କ, ଯେତେଟାକ ମିଲ୍କ ସବୁତକ କ'ଣ ଆପଣଙ୍କର ସେ ୱାଟର ବୋଲି କହୁଛି। ବୁଝିଗଲେ ଏତିକି? ତାପରେ ସେ କହୁଛି all water is definitely tea, okay. ସବୁତକ ୱାଟର ଟି ବୋଲି କିଏ କହିଲା? ୟା ଭାଇ, ଟୋଟାଲି ଗ୍ୟାରେଣ୍ଟି ନାହିଁ, କାରଣ ଏଇ ପାର୍ଟଟା ତ ଏଇ ଯେଉଁ ଟିର ଏଇ ପାର୍ଟଟା ୱାଟର ବୋଲି କିଏ କହିପାରିବ କି? ଆମେ ଜାଣିନେ। ତ ଏଇଟା ଛକି ମାରିବା। At least some water are coffee. Water କିଛି ପାର୍ଟ ସେ କହୁଛି କଫି, ଏଇଟା ବି ଜଣା ନାହିଁ। କୋଉଠି ୱାଟରର କଫି ସହିତ କୋଉଠି ରିଲେସନସିପ୍ ଅଛି ଜଣା ନାହିଁ। ତ କାଟନ୍ତୁ ୟା, ଦୁଇଟାକ କଟିଲା। ଆମେ ନାଇଦର ନର ମାରିକି ଚାଲିବା। ହୋପ୍ ସମସ୍ତେ ଆନ୍ସର ଦେଇପାରୁଥିବେ। 20 ନମ୍ବର ଯିବା। 20 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି some milk are ଆପଣଙ୍କ କ'ଣ ହେଇଗଲା? ଗୋଟେ ସେକେଣ୍ଡ, ସମ୍ ଥିଲା ନା? ସମ୍ ମିଲ୍କ ଆର୍ ଆପଣଙ୍କର କହିପାରିବେ tea, no tea, okay, no tea is coffee, no tea is ଆପଣଙ୍କର coffee. All milk are water. ସବୁତକ ମିଲ୍କ କ'ଣ ହେଇଗଲା ଆପଣଙ୍କର? ୱାଟର ହେଇଗଲା। ଠିକ୍ ଅଛି। ସେ କହୁଛି ସମ୍ ଟି is water. ଟିର ଏଇ ପାର୍ଟଟା ଦେଖିଲେ, ଟିରେ ଏଇ ପାର୍ଟଟା ୱାଟରରେ ବି ଯାଉନି କି? ଯାଉଛି ୟାର, ଠିକ୍ ମାରିକି ଚାଲ। ସବୁତକ ୱାଟର ଟି ହବ ପସିବିଲିଟି। ତ ଡେଫିନେଟ୍ ୟାର, ମୁଁ କ'ଣ କରିପାରିବି? ଏ ଯୋଉ ୱାଟରର ପାର୍ଟକୁ ଉଠେଇକି ଧରିକି ଟ୍ରିରେ ଫୋପାଡ଼ି ପାରିବିନି କି? ଆରାମସେ ଫୋପାଡ଼ି ପାରିବି। ମୋର କ'ଣ ପ୍ରୋବ୍ଲେମ୍ ଅଛି? କିଛି ରେଷ୍ଟ୍ରିକ୍ସନ୍ ନାହିଁ ନା, ପସିବିଲିଟି ଅଛି। ଠିକ୍ ମାରିକି ୟାର ଚାଲିବା। ବୁଝିଗଲେ ସମସ୍ତେ? ବୋଥ୍ ଆପଣଙ୍କର କ'ଣ ୱାନ୍ ଆଉ ଟୁ ଫଲୋ କରିବ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। 21 ନମ୍ବରକୁ ଯିବା। 21 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? ଅଲ୍ ଲାୟନ୍ସ, ଓକେ, ସବୁତକ ଲାୟନ୍, ଅଲ୍ ଲାୟନ୍ସ ଆର୍ ଆପଣଙ୍କର ଡଗ୍। ଓକେ, ଅଲ୍ ଡଗ୍, ଯେତେଟାକ ଡଗ୍ ଅଛନ୍ତି ସବୁତକ କ'ଣ ସେ କହୁଛି? ର୍ୟାଟ୍ କହୁଛି। No lion are tiger, okay. ଲାୟନର କୌଣସି ପାର୍ଟ କାହା ସହିତ ଲିଙ୍କ ନାହିଁ ୟାର? ଟାଇଗର ନାହିଁ ୟାର। ଏମିତି କେମିତି ଡାଇଗ୍ରାମ ହେଲା ଦେଖନ୍ତୁ ୟାର। ଠିକ୍ ଅଛି ୟାର। ସେ କହୁଛି no rat is tiger, okay. No rat କେମିତି? ର୍ୟାଟ୍ର ଯଦି ମୁଁ କହିବି ଏଇ ପାର୍ଟଟା ଟାଇଗର ହବ କି ନାହିଁ ମୋତେ କନଫର୍ମେସନ୍ ନାହିଁ, ତ ଆକୁ କାଟିବି ୟାର। ସମ୍ ଡଗ୍ ବିଙ୍ଗ ଟାଇଗର, ଡଗ୍ର କିଛି ପାର୍ଟ, ଓକେ, ଡଗ୍ର କିଛି ପାର୍ଟ, ଏଇ ପାର୍ଟଟା, ଏଇ ଏଲ୍ ପାର୍ଟକୁ ଟଚ୍ କରିବିନି, ଏଇ ପାର୍ଟଟା ଆଣିକି ମୁଁ ଟାଇଗର ଭିତରେ ରଖିପାରିବି କି ନାହିଁ? ଗୋଟେ ସେକେଣ୍ଡ ୟାର, ଆରାମସେ ରଖିପାରିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସେ ଏଲ୍ ସହିତ ଟିର ରିଲେସନସିପ୍ ନାହିଁ। ବଟ୍ ଡି କୁ ଆଣିକି ଡିର ଏଇ ପାର୍ଟଟା, ଏ ପାର୍ଟ ନୁହଁ ୟାର, ଏଇ ପାର୍ଟଟା ଆଣିକି ଆରାମସେ କୋଉଠି ଟି ଭିତରେ ରଖିପାରିବି। ପସିବିଲିଟି ଅଛି, କରିପାରିବା ୟାର। ଆପଣଙ୍କ ସେକେଣ୍ଡଟା ଫଲୋ କରିବ।
ବୁଝିଗଲେ? ପସିବିଲିଟି କେସ୍ ବି ଟିକେ ପଢ଼ିଥାନ୍ତୁ, ହୁଏତ ଆପଣଙ୍କ କାମ ଦେବ। ବଟ୍ ମୁଁ ଯେତିକି ଶୁଣିଛି, କ୍ୱେଶ୍ଚିନ୍ସ ଇଜି ଆସୁଛି ୟାର। ଷ୍ଟାର୍ଟିଂ ଯେଉଁ 10ଟା କରିଥିଲି, ସେ ଲେବୁଲ୍ ହିଁ ଆସୁଛି। ଓକେ, ସେ କହୁଛି ଅଲ୍ ମଙ୍କି, ଯେତେଟାକ ମଙ୍କି ସବୁତକ ଆପଣଙ୍କ ର୍ୟାଟ୍ ଅଛି, ସମ୍ ର୍ୟାଟ୍ ଆର୍ ଆପଣଙ୍କ ଲାୟନ୍ ଅଛି, ନୋ ଲାୟନ୍ is ଆପଣଙ୍କର ଡଗ୍ ଅଛି। ଠିକ୍ ଅଛି। ଅଲ୍ ମଙ୍କି ବିଙ୍ଗ ଲାୟନ୍, ସବୁତକ ମଙ୍କିକି ପିକ୍ କରିକି ମୁଁ ଲାୟନ୍ ଭିତରେ ଏଣ୍ଟ୍ରି କରେଇ ପାରିବି କି ନାହିଁ? ହଁ ଭାଇ, କରେଇ ପାରିବି, ପସିବିଲିଟି ହେଇପାରିବ। ଆଙ୍କ ଭିତରେ କିଛି ଅପୋଜ ନାହିଁ, ବୁଝିଗଲେ ନା? ସେ କହୁଛି no dog is rat. Okay, ଡଗ୍ର କୌଣସି ପାର୍ଟ ର୍ୟାଟ୍ ସହିତ ରିଲେସନସିପ୍ ନାହିଁ। କେମିତି ଆରେ ମୁଁ କହିବି? ମୋର ସିନା ଏଲ୍ ସହିତ ନାହିଁ, ଲାୟନ୍ ସହିତ ନାହିଁ, ଡଗ୍ ସହିତ ର୍ୟାଟ୍ର କ'ଣ ରିଲେସନସିପ୍ ଅଛି କି ନାହିଁ ମୁଁ ଜାଣିନି। ଓକେ, ତ ଆକୁ ବି କାଟିଦେବି, ଇଏ କିଛି କନଫର୍ମେସନ୍ ଦେଉନି। ତ ଓନ୍ଲି କୋଉଟା ଫାଷ୍ଟ ଆପଣଙ୍କର ଫଲୋ କରୁଛି, ବୁଝିଗଲେ ୟାର? ନେକ୍ସଟ ୟାର 23 ଯିବା। ସେ କହୁଛି ଅଲ୍ ପେନ୍, ସବୁତକ ପେନ୍ ଆର୍ ଆପଣଙ୍କର କ'ଣ ହେଇଗଲା? ଇରେଜର ହେଇଗଲା। ସବୁତକ ଇରେଜର ଆପଣଙ୍କ କ'ଣ ହେଇଗଲା? ପେନସିଲ୍ ହେଇଗଲା। Okay, ସମ୍ ଇରେଜର, ଓକେ, ଇରେଜର କିଛି ପାର୍ଟ ସେ କ'ଣ କହୁଛି? ସ୍କେଲ୍ ହେଇଗଲା। ଓକେ, କ୍ୱେଶ୍ଚିନ୍ କ'ଣ ପଚାରିଛି? ଅଲ୍ ସ୍କେଲ୍, ଯେତେ ସବୁତକ ସ୍କେଲ୍ ମୁଁ ନେଇକି ପେନସିଲ୍ ଭିତରେ ରଖିପାରିବି କି ନାହିଁ? ପସିବିଲିଟି, ହଁ ଭାଇ, ରଖିପାରିବି। ଦେଖନ୍ତୁ, ଏଇ ଯେଉଁ ସ୍କେଲ୍ ସବୁତକ ପାର୍ଟ ନେଇକି ପେନସିଲ୍ ଭିତରେ ରଖିପାରିବି, ମୋତେ କିଏ ମନା କରିନାହାନ୍ତି, ନୋ ରେଷ୍ଟ୍ରିକ୍ସନ୍। ଓକେ, ତ ଫାର୍ଷ୍ଟଟା possible. No erase is scale. Okay, eraser scale ସହିତ ସେ କହୁଛି ନୋ ରିଲେସନସିପ୍ ଅଛି। କେମିତି ୟାର? ଏଇଟା ସମ୍ ବନି ସାରିଲାଣି, ବୁଝିପାରୁଛେ ନା? ଏଇ ପାର୍ଟଟା ସମ୍ ବନିଗଲାଣି। ଓକେ, ତ ସେକେଣ୍ଡଟା ଭୁଲ ଅଛି, ଓନ୍ଲି ଫାର୍ଷ୍ଟଟା ଆପଣଙ୍କର ଫଲୋ କରୁଛି। ହୋପ୍ ସମସ୍ତେ ଧରିପାରିକି ଆନ୍ସର ଆରାମସେ ଦେଇ ଦେଇ ଚାଲିଥିବେ। 24 ନମ୍ବର କ୍ୱେଶ୍ଚିନ୍ ଯା, ସେ କହୁଛି ନୋ ଟେବୁଲର କାହା ସହିତ? ବେଞ୍ଚ ସହିତ ରିଲେସନସିପ୍ ନାହିଁ। ଅଲ୍ ବେଞ୍ଚ, ସବୁତକ ବେଞ୍ଚ କାହାର କ'ଣ ହେଇଗଲା? ଚେୟାର ହେଇଗଲା। ସମ୍ ଚେୟାର ଇକ୍ୱାଲ୍ ଟୁ ହର୍ସ ହେଇଗଲା। ଠିକ୍ ଅଛି, ତାପରେ ପଢ଼ିବା ନୋ ଟେବୁଲ ଆର୍ ଚେୟାର, ଟେବୁଲର ଚେୟାର ସହିତ କୌଣସି ରିଲେସନସିପ୍ ନାହିଁ। ଦେଖନ୍ତୁ, ଏଇଟା ମୁଁ କହିପାରିବି ନାହିଁ। ଟେବୁଲର ବେଞ୍ଚ ସହିତ ଆପଣଙ୍କର ରିଲେସନସିପ୍ ନାହିଁ ମୁଁ ଜାଣିଛି, ବଟ୍ ଚେୟାର ସହିତ କାରଣ ଏଇ ପାର୍ଟଟା ବି ହେଇପାରେ, ଟେବୁଲ ହେଇପାରେ, ବୁଝିପାରିଲେ ନା? ତାପରେ ସେ କହୁଛି some bench are nuts. Okay, some bench, okay, some bench, okay, ତ ବେଞ୍ଚର କୋଉ ପାର୍ଟଟା? ସମ୍ ବେଞ୍ଚ ଆର୍ ଆପଣଙ୍କର କ'ଣ ରହିଲା? ହର୍ସ। ଓକେ, ବେଞ୍ଚର କିଛି ପାର୍ଟ ହର୍ସ, ଏଇଟା ଆମକୁ ଜଣା ନାହିଁ, କାରଣ ଏଟା ବେଞ୍ଚ ହେଇଗଲା, ଏଟା ଆପଣ ହଟ୍ ହେଇଗଲା, ହର୍ସ ହେଇଗଲା। ତ ଆଙ୍କ ଭିତରେ ରିଲେସନସିପ୍ର କିଛି ଆମକୁ ଜଣା ନାହିଁ, ତ ଏଇଟା ବି ଆମେ କାଟିଦେବା। ତ ଆପଣ କ'ଣ ମାରିବେ? ନାଇଦର ନର୍ ମାରିବେ, ଆଉ କିଛି ଆର୍ ମାରିବେ ନାହିଁ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ 25 ନମ୍ବର କ୍ୱେଶ୍ଚିନ୍। ରିକ୍ୱେଷ୍ଟ ସମସ୍ତଙ୍କୁ 25 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହିଛି କ'ଣ? Some, okay, some image are picture ହେଇଗଲା। ଓକେ, ସମ୍ ପିକ୍ଚର କିଛି ପାର୍ଟ କ'ଣ ହେଇଗଲା? ଫଟୋ ହେଇଗଲା। PHOTO ମୁଁ ଲେଖିଦେଉଛି, ଫଟୋ। ସମ୍ ଫଟୋଜ ଆର୍ ଆପଣ କ'ଣ ହେଇଗଲା? କ୍ଲିପ୍ ହେଇଗଲା। ଏତିକି ତ ଆମେ ଆରାମସେ ଲେଖିଥିଲେ। ଓକେ, ସେ କହିଛି ଅଲ୍ ଇମେଜ୍ ଆର୍ କ୍ଲିପ୍, ସବୁତକ ଇମେଜ୍। ଓକେ, ଆପଣଙ୍କର ଇମେଜ୍ କୋଉଟା ଥିଲା? ସବୁତକ ଇମେଜ୍ ଆର୍ କ୍ଲିପ୍। ଭାଇ, ଇମେଜ୍ ଆଉ କ୍ଲିପ୍ ଭିତରେ କିଛି ଆମର ଏଠି ଲିଙ୍କ କ୍ରିଏଟ୍ କରାଯାଇ ନାହିଁ, ଜଣା ନାହିଁ ତ କାଟିଦେବା। ତାପରେ ସେ କହୁଛି ସମ୍ କ୍ଲିପ୍ ଆର୍ ପିକ୍ଚର। ଦେଖନ୍ତୁ, କ୍ଲିପ୍ କୁଆଡ଼େ ଗଲା? କ୍ଲିପ୍ଟା ଆପଣ ଦେଖିପାରୁଥିବେ, କ୍ଲିପ୍ ହେଉଛି ଏଇଟା। କ୍ଲିପ୍ର ଏଇ ପାର୍ଟଟା ଏପର୍ଯ୍ୟନ୍ତ ପିକ୍ଚର ସହିତ କିଛି ରିଲେସନସିପ୍ ଘଟିଛି କି? ଫଟୋ ସହିତ ରିଲେସନସିପ୍ ଅଛି, ବଟ୍ ପିକ୍ଚର ସହିତ ଅଛି କି ନାହିଁ, ଆଙ୍କ ଭିତରେ ବି ଆମ ପାଖରେ କିଛି କନକ୍ଲୁଜନ ନାହିଁ। ହେଇଥାଇପାରେ, ନ ହେଇଥାଇପାରେ, ଆମର କିଛି କନକ୍ଲୁଜନ ଯଦି ପସିବିଲିଟି ଲଗେଇଥାନ୍ତା, ଆମେ ପିକ୍ କରିପାରିଥାନ୍ତେ। କନକ୍ଲୁଜନ ନାହିଁ ତ ଆମେ କ'ଣ ପାଇଁ ଧରିବା? ଦୁଇଟା କରି କାଟିଦେବା, ଆମେ ନାଇଦର ନର୍ ମାରିକି ୟାର ପଳେଇବା। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 25ଟାକୁ କ୍ୱେଶ୍ଚନ୍ ବନେଇଥିଲି, ଆଶା କରୁଛି ବହୁତ ପିଲା 25ରୁ 25 ବି ଆନ୍ସର ଦେଇଦେଇଥିବେ। ଏକ୍ଜାମରେ ଆପଣଙ୍କର ଆସିବ, ଜମା ବି ଛାଡ଼ିବେନି, ଗୋଟେ ମାର୍କ ବି ହଉ କରିକି ଡେଫିନେଟଲି ଆସିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।